ରାଜ୍ୟରେ ସରକାର ବଦଳିଛି, ହେଲେ ନୂଆ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଲୋକଙ୍କ ସରକାର। ହେଲେ ବାସ୍ତବରେ ଖାଲି କାଗଜ କଲମର ସଭା ସମିତିର ଭାଷଣରେ ସୀମିତ ରହିଛି ଲୋକଙ୍କ ସରକାର। ଏ ସରକାରରେ ଚାଲିଛି ଅଫିସର ରାଜ। ଯାହାକୁ ଚାହିଁବେ ତାକୁ ସୀମିତ ହଇରାଣ ହରକତ କରିପାରିବେ। ଏଭଳି ଅଫିସର ରାଜ ଓ ମନମାନି ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ, ଯେଉଁଠି ଜଣେ ବୃଦ୍ଧା ନିଜର ଅଭିଯୋଗ ନେଇ ଆସିଥିଲେ ବ୍ଲକ କାର୍ଯ୍ୟାଳୟକୁ। ସେଠି ସେ ଅସହାୟ ବୃଦ୍ଧାଙ୍କୁ ଅପମାନ କରାଗଲା, ତାଙ୍କ ପ୍ରତି ଅସମ୍ମାନ କରାଗଲା, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଜିଲ୍ଲାର ଜଣେ ଉଚ୍ଚ ଅଧିକାରୀଙ୍କୁ ପଚାରିବା ସମୟରେ ବିଡିଓ ଆଲୋକ କୁମାର ସେଠୀ ସାମ୍ବାଦିକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଅଧିକାରୀଙ୍କ ଡ୍ରାଇଭରକୁ କହିବାର ଦେଖାଗଲା। ସୂଚନାରୁ ପ୍ରକାଶ, ଗତକାଲି ଗର୍ଦ୍ଦପୁର ବ୍ଲକ ପରିସରରେ ସମ୍ବର୍ଦ୍ଧନା ସଭାଗୃହରେ ଉପଜିଲ୍ଲାପାଳ ଅରୁଣ ନାୟକ ଉପସ୍ଥିତିରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୋସିଆଲ ଅଡିଟ୍ ଚାଲୁଥିବା ସମୟରେ ତଳକୁସୁମା ପଞ୍ଚାୟତର 62 ବର୍ଷୀୟ ବୃଦ୍ଧ ମାଧବ ନାୟକ ସାମାଜିକ କଲ୍ୟାଣ ଭତ୍ତା ନେଇ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ତାଙ୍କ ସଭାଗୃହରୁ ପେଲି ପେଲି ବାହାର କରି ଦିଆଯାଇଥିଲା, ଯାହାକୁ ନେଇ କର୍ମଜୀବୀ ସାମ୍ବାଦିକମାନେ ବିରୋଧ କରିବାରୁ ପରିସ୍ଥିତି ଜଟିଳ ହୋଇଥିଲା। ଏହାକୁ ଲୁଚାଇବାକୁ ବିଡିଓ ଆଲୋକ କୁମାର ସେଠୀ ଗାଡ଼ି ଚଢ଼ାଇ ଦେବାକୁ ଧମକ ଦେଲେ।
ଗତକାଲି ଆପଣମାନଙ୍କୁ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ, ଯେଉଁ ଖବରଟି ଥିଲା ଯେତେବେଳେ କି ସମ୍ମିଳନୀ କକ୍ଷ ଭିତରେ ଚାଲିଥିଲା ପଞ୍ଚାୟତ ସମିତି ବୈଠକ, ବାରମ୍ବାର ସେ ଗୋଟେ ପରମ୍ପରା ଭାଙ୍ଗିଥିଲେ, ସାମ୍ବାଦିକମାନଙ୍କୁ ଗୃହକୁ ପ୍ରବେଶ କରାଇ ଦେଇଥିଲେ। ସମାନ ଢଙ୍ଗରେ ଆଜି ଦେଖିଲୁ ଯେତେବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଉପରେ ଗୋଟେ ସାମାଜିକ ଅଡ଼ିଟ୍ ଚାଲିଛି, ଯେଉଁ ଅଡ଼ିଟ୍ରେ ଭାଗ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ଉପଜିଲ୍ଲାପାଳ ଅଛନ୍ତି, ଗର୍ଦ୍ଦପୁର ବ୍ଲକର ବିଡ଼ିଓ ଆଲୋକ କୁମାର ସେଠୀ ମହୋଦୟ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସହିତ ବିଭିନ୍ନ ଯେଉଁ ଅଛନ୍ତି ଆମର ସୋସିଆଲ ଅଡ଼ିଟ୍ରେ ଭାଗ ନେଇଛନ୍ତି। କିନ୍ତୁ ଦେଖାଗଲା ଗୋଟେ ଦୁଃଖ ପରିତାପର ଅତି ଯେଉଁ ବିଷୟଟି ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ପର୍ସନ ଅନୁରୋଧ କରିବି ଆପଣମାନେ ସିଧାସଳଖ ଦେଖୁଥିବେ, ଇଏ ବୃଦ୍ଧ ଜଣକ ଆସିଥିଲେ ସିଧା ଯେତେବେଳେ କି ସମ୍ମିଳନୀ କକ୍ଷରେ ଚାଲିଛି ସାମାଜିକ ଅଡ଼ିଟ୍ ଚାଲିଛି, ସେ ଜାଗାକୁ ଆସିଥିଲେ, ସେ ଜାଗାରେ ଯାଇକରି ପହଞ୍ଚିଥିଲେ। ପହଞ୍ଚିଲା ଭିତରେ ସେ ତାଙ୍କର ଆପତ୍ତି ରଖୁଥିଲେ, ତାଙ୍କର ଭତ୍ତା ହେଇନି। ବର୍ତ୍ତମାନ ମଉସାଙ୍କର ବୟସ ଆସିକିରି 62 ବର୍ଷ ହେଲାଣି, କିନ୍ତୁ ସେ ଯେତେବେଳେ ଯାଇଥିଲେ ଭତ୍ତାର ଅଭିଯୋଗଟା ନେଇଯାଇଥିଲେ, ସେ ସିଧାସଳଖ ତାଙ୍କୁ ସେ ଜାଗାରୁ ପେଲି ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ ଯେତେବେଳେ ସରକାର ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ ଯୋଜନାମାନ କରୁଛନ୍ତି, ସେଥିରୁ ବାଦ ପର୍ଯ୍ୟନ୍ତ ଜଣେ 62 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା। ଏଠି ଆମେ କହି ରଖୁଛୁ ଯେତେବେଳେ କି ଗରଦପୁର ବ୍ଲକରେ ଅନେକ ପଞ୍ଚାୟତରେ ଦେଖିବେ ଭେଣ୍ଡିଆ ଯୁବକ ମାନେ ଯେତେବେଳେ ଭତ୍ତା ପାଉଛନ୍ତି, ଅନେକ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି। ଏ ନେଇକରି ମଧ୍ୟ ଗଣମାଧ୍ୟମ ଯେତେବେଳେ ବାରମ୍ବାର ପ୍ରଚାର କରିଛି, ତାର ମଧ୍ୟ ଗତକାଲି ଦେଖିବାକୁ ମିଳିଲା ଗଣମାଧ୍ୟମକୁ ଯେତେବେଳେ କି ଥିଲା ପଞ୍ଚାୟତ ସମିତି ବୈଠକ ଯେତେବେଳେ ସେତେବେଳେ ପ୍ରବେଶ କରାଯାଇଥିଲା। ଏହା ଆଜି ରହିଲା ତାର ଜ୍ୱଳନ୍ତ ଉଦାହରଣ। ଗଣମାଧ୍ୟମ ପ୍ରତିନିଧିମାନେ ସଠିକ୍ ନ୍ୟୁଜ୍ ପରିବେଷଣ କରିବାରୁ ସେମାନଙ୍କୁ ଗତକାଲି ପଞ୍ଚାୟତ ସମିତି ବୈଠକକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା। ଏହା ହେଲା ଆଜି ତାର ପ୍ରମାଣ। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି, ସିଧାସଳଖ ଅନୁରୋଧ କରିବି, କ୍ୟାମେରା ପର୍ସନକୁ ଅନୁରୋଧ କରାଉଛି, ଦେଖିବେ ସମ୍ମିଳନୀ କକ୍ଷ ଭିତରେ ଚାଲିଛି ଯେତେବେଳେ ସୋସିଆଲ ଅଡ଼ିଟ୍ ଚାଲିଛି, ଏ ବୃଦ୍ଧ ମଉସା ଜଣକ ଯାଇଥିଲେ। ବର୍ତ୍ତମାନ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ ଟିକେ କହିବେ?
ମାଧବ ନାୟକ।
କୁଆଡ଼େ ଆସିଥିଲେ?
ମୁଁ ଆଜି ବ୍ଲକ ମୋ ଭତ୍ତା ହେଇନି, ମୋ ଗୋଡ଼ରେ ଚାଲିପାରୁନି ସାର୍, ମୋ ଅବସ୍ଥା ଏଇଆ। ଆପଣ ମୋ କଥା କିଏ ବୁଝୁନାହାନ୍ତି, ମୋତେ ପେଲେଇକିରି ବାହାର କରିଦେଲେ।
କିଏ ପେଲି ଦେଲା?
କିଏ ସାର୍ ମୁଁ ଜାଣିବେନି, ବିଡ଼ିଓ କି କିଏ ହେଇଥିବେ ଆଉ।
ଆପଣ ବର୍ତ୍ତମାନ ଆସିକିରି ଆମେ ଦେଖୁଛୁ ଯେଉଁଠିକି ଟଏଲେଟକୁ ସିଧା ବାଟ ଅଛି, ସେ ଇଏ ବସିଛି, ୱାଟର ବସିଛି, ଆପଣ ସେଠି ପଡ଼ିଛନ୍ତି, ଥରୁଛନ୍ତି। ଜଣେ ସାମାଜିକ କର୍ମୀ ଆଣିକିରି ଆପଣଙ୍କୁ ଗୋଟେ ଏଠି ପ୍ୟାକେଟ୍ ଦେଉଛନ୍ତି, ଗୋଟେ ପ୍ୟାକେଟ୍ ଦେଉଛନ୍ତି ଖାଇବାକୁ। ଯେତେବେଳେ ଏଠି ଦୁଃଖ ପରିତାପର ବିଷୟ କହୁଛୁ, ଯେତେବେଳେ ବାବୁମାନେ ବସିଛନ୍ତି ଶୀତତାପ ନିୟନ୍ତ୍ରକ କକ୍ଷରେ ବସିକିରି ସାମାଜିକ ବା ସୋସିଆଲ ଅଡ଼ିଟ୍ କରୁଛନ୍ତି, ଠିକ୍ ସମାନ ଢଙ୍ଗରେ ଜଣେ ବୃଦ୍ଧ ଆସିଛନ୍ତି ତାଙ୍କର ଅଭିଯୋଗ ପାଇଁ। ଏଠି କ'ଣ ଗୋଟେ ମାନବିକତାର ପ୍ରଶ୍ନ ନିଶ୍ଚିତ ଉଠିବ। ଯେତେବେଳେ ଜିଲ୍ଲାର ଉପଜିଲ୍ଲାପାଳ ଅଛନ୍ତି, ଗର୍ଦ୍ଦପୁର ବ୍ଲକର ବିଡ଼ିଓ ଅଛନ୍ତି, ଅଧ୍ୟକ୍ଷ ମହୋଦୟ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ବିଭିନ୍ନ ସଂସ୍ଥାର ଏନ୍ଜିଓର ମୁଖ୍ୟ ଯେଉଁମାନେ ସେମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ଭାଗ ନେଇଛନ୍ତି। ତ ଯଦି କୁହାଯାଏ ଜଣେ ବୃଦ୍ଧ ଆସିଛି ତାଙ୍କର ଅଭିଯୋଗ ନେଇକିରି, ଯଦି ସେ ଅଭିଯୋଗ ପାଇଁ ଯଦି 2 ମିନିଟ୍, ମାତ୍ର 2 ମିନିଟ୍ ସମୟ ନେଇକିରି ଯଦି ଜିଲ୍ଲାର ଉପଜିଲ୍ଲାପାଳ, ହୁଏତ ତାଙ୍କର ବିଭାଗଟା ଏଇଟା ପଞ୍ଚାୟତ ସମିତି ଉପଜିଲ୍ଲାପାଳଙ୍କ ଅଧୀନରେ ଯାଉଛି, ସେ ଯଦି ଶୁଣିଥାନ୍ତେ ନିଶ୍ଚିତ ଭାବରେ ଏକ ମାନେ ଯେଉଁଟା ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ତା ଉପରୁ ନିଶ୍ଚିତ ଭାବରେ ଦୃଷ୍ଟି ହଟିଥାନ୍ତା। କିନ୍ତୁ ଏଇଠି କହି ରଖୁଛୁ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ସୁଭାଷ ସାମଲ।
କ'ଣ କହିବେ, ଗତକାଲି ଆମେ ଦେଖିଥିଲୁ ପଞ୍ଚାୟତ ସମିତି ବୈଠକରେ ଆପଣଙ୍କୁ ବିରୋଧ କରାଯାଇଥିଲା, ସାମ୍ବାଦିକମାନଙ୍କୁ ଗୃହ ପ୍ରବେଶ କରିନଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଲା ଜଣେ
ସାର୍
ସାର୍, ଜଣେ ବୃଦ୍ଧ ଆସିଲା ସାର୍,
ଆସିଲେ ତା ପେଲିକିରି ବାହାର କରିଦିଆଯାଇଛି ଏଠି ଟିକେ ରୁହନ୍ତୁ ଆପଣ।
ପେଲି ବାହାର କରିଦିଆଯାଇଛି,
କିଛି ସେମିତି କିଛି ହେଇନି।
ସାର୍, ବୃଦ୍ଧ ଜଣକ ସାର୍, ପ୍ଲିଜ୍ ସାର୍।
ମୁଁ ଥିଲି, ସେମିତି କିଛି ହେଇନି।
ଆଜ୍ଞା, ଆପଣ ବ୍ଲକ ବ୍ଲକର ଅଛନ୍ତି, ଯେହେତୁ ବ୍ଲକ ବିଡ଼ିଓ ଅଛନ୍ତି, ଦୟାକରି କହିବେ କି ଜଣେ ବୃଦ୍ଧ ସିଧା ଅଭିଯୋଗ ଆଣୁଛନ୍ତି, ସେଠୁ ପେଲି ବାହାର କରିଦିଆଯାଉଛି, ଏ ନେଇକି ସାର୍ କ'ଣ କହିବେ? ସାର୍, ଏ ନେଇକି ସାର୍ କ'ଣ କହିବେ? ଜଣେ ବୃଦ୍ଧ ଯେତେବେଳେ ଆସିଛି ଅଭିଯୋଗ କରୁଛନ୍ତି, sir, sir please sir, sir ଗୋଟେ ଉତ୍ତର ସାର୍, ସାର୍ ଗୋଟେ ଥର ସାର୍ ଗୋଟେ ଉତ୍ତର। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଉପଜିଲ୍ଲାପାଳ ମହୋଦୟ ଆସିକିରି ଗାଡ଼ିରେ ବସିଛନ୍ତି, ବାହାରୁଛନ୍ତି, ଗର୍ଦ୍ଦପୁରର ବ୍ଲକ ବିଡ଼ିଓ ଅଛନ୍ତି, ବାହାରି ଯାଉଛନ୍ତି। କିନ୍ତୁ ବୃଦ୍ଧ ଜଣକ ଯେତେବେଳେ କହିଥିଲେ, ସିଧାସଳଖ କହିଥିଲେ, ତାଙ୍କୁ ସମ୍ମିଳନୀ କକ୍ଷରୁ ଅଡ଼ିଟ୍ ହଲ୍ରୁ ବାହାର କରିଦେଲେ। କିନ୍ତୁ ସେ ନେଇକରି ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ, ଉପଜିଲ୍ଲାପାଳ ମଧ୍ୟ କୌଣସି ପ୍ରକାର ଗୋଟେ ଉତ୍ତର ଦେଇନଥିଲେ। ଏଠି ଦେଖିବାକୁ ମିଳିଛି, ଗର୍ଦ୍ଦପୁର ଯାଇକି ଅଛନ୍ତି ବିଡ଼ିଓ ଅଛନ୍ତି, ସେ ମଧ୍ୟ ମୁହଁ ଖୋଲୁନାହାନ୍ତି। କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏଠୁ ପ୍ରମାଣ ମିଳିଲା, ପ୍ରକୃତରେ ଗଣତନ୍ତ୍ର ବା ଗଣମାଧ୍ୟମ ପ୍ରତିନିଧିଙ୍କର ଯେଉଁଭଳି ଭାବରେ କଣ୍ଠରୋଧ କରାଯାଉଛି, ସାଧାରଣ ଲୋକଙ୍କୁ କିଭଳି ଭାବରେ ଏଠି ନ୍ୟାୟ ଦିଆଯାଉନି, ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟ।
ପୁଅକୁ ମଗଉଛି, ମଗଉଛି।
ହେଇଛି?
ଏଇ ଦେଖ, ଏଇ ଦେଖ।
ହଁ, କ'ଣ ହେଇଛି?
ଦେଖନ୍ତୁ ଅବସ୍ଥା।
ତମକୁ କଣ ବାହାର କରିଦେଲେ ଘର ଭିତରୁ?
ନାଇଁ, ବାହାର କରିନାହାନ୍ତି। ପୁଅ ଆଣି ଛାଡ଼ି ପଳେଇଲା, କହିଲା ତୁମେ ବ୍ଲକରେ ଥାଅ, ମୁଁ ଆସିକି ତମକୁ ନେବି।
ତମ ପୁଅକୁ କହିବ ଆସିବ, ଆଧାର କାର୍ଡ ଯାହା ହେଇଛି ମତେ ଦେଖେଇବ। କଣ ତମ ଦରକାର କହିଲେ ଆମେ ବ୍ୟବସ୍ଥା କରିବା, ଆଉ ନ ଜଣେଇଲେ କେମିତି କରିବ?
ତମେ ତା ଭିତରକୁ ଯାଇଥିଲ, କ'ଣ କହିଲେ?
ଏନଆରଜି ବିକିବ, ସେଇଠି କଣ କରିବ? ତାକୁ ରଖ।
କ'ଣ କହିଲେ ମଉସା?
କହିଲେ କ'ଣ ଅବସ୍ଥା, ତମ କାଗଜପତ୍ର ଦେଖାଅ, ଆମେ ତ ବ୍ୟବସ୍ଥା କରିବୁ। ହଁ, ଆଉ ତମ ସାଙ୍ଗରେ କିଏ ଆଇଛନ୍ତି? ମୁଁ କହିଲି ପୁଅ ଆଇଥିଲା, ମୋତେ ଛାଡ଼ିକି ଯାଇଛି, ପୁଣି ଆସିବ। ଦେଖ, ହଁ, ଭତ୍ତା ବି ସାର୍ ଏପର୍ଯ୍ୟନ୍ତ ହେଇନି। ମୋତେ 62 ଧଇଲାଣି, 60 2 ମାସ ନା 3 ମାସ ହେଲାଣି, ଭତ୍ତା ବି ହେଇନି। 60 ଟପିଲାଣି, ହେଇନି।
କାହିଁକି ହଉନି?
କିଏ କହିବ କାହିଁକି ହଉନି? ମୁଁ ସବୁବେଳେ ଆପ୍ଲାଏ କରିଚାଲିଛି, କ'ଣ ହଉନି।
ଆପ୍ଲାଏ ପରେ ବି ଦଉନାହାନ୍ତି?
ହଁ, ହେଉଛି, କରୁ, କିଏ କାଟୁଛି, କ'ଣ କରୁଛି।
କାଟି ଦଉଛନ୍ତି?
ହଁ।
ନା ଆଉ କିଛି ରହୁଛି?
ହଁ।
ନା ଆଉ କିଛି ରହୁଛି?
ନାଇଁ ନାଇଁ।
କହିଥିଲ?
ନା।
ଚେୟାରମ୍ୟାନ କହିଦେଲେ, କାଟିଦେଲେ?
ନା, ଚେୟାରମ୍ୟାନ ମୁଁ କହିନି। ମୁଁ ସେଇ ଆପ୍ଲାଏରେ କରେ, କିଏ କ'ଣ କରୁଛନ୍ତି ମୁଁ ଜାଣିପାରୁନି।
ବିଡିଓ କହିଥିଲ?
ନାଇଁ, ବିଡ଼ିଓ ସାର୍ ଆଇଥିଲେ, ବିଡ଼ିଓ କହିଲେ ଆପଣ ଆପ୍ଲାଏ କରନ୍ତୁ। ହଁ, ମୁଁ କହି ଚାଲିଛି, କିଛି ହେଉନି। ଆଉ ଚେୟାରମ୍ୟାନ୍ କତିକି ଆସିନି ସାର୍। ଆସିନି ତ ଆଉ। ହଉ। ନାଇଁ, ସେ କଥା କହିନି।
ସେ ଘରୁ ବାହାର କରିଦେଲେ?
ମୋତେ ବାହାର କରିଦେବେ ତ ଆଉ, ମୁଁ ବ୍ୟବସ୍ଥା ତ ହେଲାଣି ଆଉ ଦେବେ ଏଣିକି ଆଉ କରିଦେବ ଯେ କ'ଣ କରୁଛନ୍ତି ସେୟା ହେଉଛି ଆଉ।
ଏ ଯୋଉ ଯାଇଥିଲ ଘର ଭିତରକୁ, ବାହାର କରିଦେଲେ?
ହଁ।
କାହିଁ ବାହାର କରିଦେଲେ?
କହିଲେ ପଦାରେ ବସ, ଆମେ ବ୍ୟବସ୍ଥା କରୁଛୁ ଆଉ। ହଁ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।